ଆସନ୍ତୁ ଶୁଣିବା ଭିନ୍ନ ସ୍ୱାଦର ନାଟକ ସ୍ନେହ ଓ ମମତାର ଆଳୟ, ବାମପଦା କୁଷ୍ଠାଶ୍ରମ। ମୂଳ ଉପନ୍ୟାସ ଡାକ୍ତର ସୁମିତ୍ରା ଦେ, ବେତାର ରୂପାନ୍ତର ସୁପ୍ରଭା ଦାଶ, ପରିଚାଳନା ପ୍ରିୟବ୍ରତ ମିଶ୍ର।
ଶୀତ ଛାଡ଼ି ଯାଇଥାଏ। ପହିଲି ବସନ୍ତର କଅଁଳ ଖରା ସାଙ୍ଗକୁ ପ୍ରକୃତିର ରୂପଶୋଭା, ମଳୟ ପବନର ତାଳେ ତାଳେ ବାଲେଶ୍ୱର ଜିଲ୍ଲା ବାମପଦା କୁଷ୍ଠ ଆଶ୍ରମର ଡାକ୍ତରଖାନାରେ ପହଞ୍ଚିଲେ ଡାକ୍ତର ସୁମିତ୍ରା ଦେ। ପାଠପଢ଼ା ଶେଷରେ ପ୍ରଥମ ଚାକିରି ବାମପଦାଠାରେ। ଡାକ୍ତରଖାନାରେ ପହଞ୍ଚି ଆଗ ନିଜ ଆଖିରେ ପରଖି ନେଇଥିଲେ ପରିବେଶକୁ। ଡାକ୍ତରଖାନା ନୁହେଁ ତ ଗୁରୁକୁଳ ଆଶ୍ରମ ପରି ଲାଗୁଥାଏ ଡାକ୍ତର ସୁମିତ୍ରାଙ୍କୁ କୁଷ୍ଠ ଆଶ୍ରମର ପରିବେଶ। ଏଇ ଭିତରେ ଡାକ୍ତରଖାନା ଦ୍ୱାର ପାଖରେ ପହଞ୍ଚି ଯାଇଥିଲେ ଡାକ୍ତର ସୁମିତ୍ରା ଦେ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଏଠି ଷ୍ଟାଫ୍ ନର୍ସ। ଏମାନେ ସବୁ ମେଡ଼ିକାଲ ଷ୍ଟାଫ୍ ଆଉ ଆଶ୍ରମବାସୀ। ମୋ ନାଁ ପ୍ରମିଳା।
ଆଚ୍ଛା, ମୋତେ ତେବେ ହସ୍ପିଟାଲ ଟିକେ ବୁଲେଇ ଦିଅ।
ଆଜ୍ଞା, ଆସନ୍ତୁ ମ୍ୟାଡ଼ାମ। ଏଇଟା ମେଲ୍ ୱାର୍ଡ଼, 14ଟି ଶଯ୍ୟା। ହଁ, ଏପଟକୁ ଆସନ୍ତୁ ମ୍ୟାଡ଼ାମ।
ଚାଲନ୍ତୁ। ଏଇଟା ଫିମେଲ ୱାର୍ଡ, 6ଟି ଶଯ୍ୟା। ଏଇ ଶଯ୍ୟାର ଏଇ ସ୍ତ୍ରୀ ଲୋକ ଜଣକ?
ମ୍ୟାଡ଼ାମ, ତାର ପୁଅ ଝିଅ ସମସ୍ତେ ଭଲରେ ଅଛନ୍ତି। 2 ବର୍ଷ ହେଲା ଏଠି ଛାଡ଼ି ଦେଇ ଯାଇଛନ୍ତି। ଆଉ ଏ 3 ନମ୍ବର ବେଡ଼୍ରେ ଏଇ ଯେଉଁ ବୃଦ୍ଧା ଜଣକ, ସେ ଏବେ ଆସିଛନ୍ତି।
ତମର କ'ଣ କେହି ନାହାନ୍ତି?
ଅଛନ୍ତି ମା, ଅଛନ୍ତି। ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଅଛନ୍ତି ମା।
ସେମାନେ ତମକୁ ରଖିଲେନି?
ଗୋଡ଼ରେ ଘା ହେଲା ପରେ ଏଠି ଛାଡ଼ି ଦେଇଗଲେ ମା। ହେଲେ ମାସକୁ ମାସ ପୁଅମାନେ ଆସି ଚାଉଳ, ଭତ୍ତା ସବୁ ନେଇଯାଉଛନ୍ତି ମା, ସବୁ ନେଇଯାଉଛନ୍ତି।
ଯଦି ସେମାନେ ତମକୁ ପଚାରୁନାହାନ୍ତି, ତେବେ ଚାଉଳ ଭତ୍ତା କାହିଁକି ଦଉଛ?
ମା, ଯାହା ହେଲେ ବି ସେମାନେ ମୋ ପୁଅ ଝିଅ ମା, ସେମାନେ ମୋ ପୁଅ ଝିଅ। ସେମାନେ ଅମଣିଷ ହେଲେ ସିନା, ମୁଁ ତ ମଣିଷ ମା, ମୁଁ ତ ମଣିଷ।
ଠିକ୍ ଅଛି, ତମେ ଚିନ୍ତା କରନି କିଛି। ଏଠି ରହି ଆଗ ଭଲ ହୁଅ। ଆଚ୍ଛା ପ୍ରମିଳା, ଏଥର ଆଗକୁ ଚାଲ।
ଆସନ୍ତୁ, ଅଫିସକୁ ଯିବା। ହଁ।
ଆରେ, ଏଠି ଅଫିସ ବାରଣ୍ଡାରେ କ'ଣ ଝିଅଟି ରୋଷେଇ କରୁଛି, ପୁଣି ପାଖରେ ପିଲା ଦିଟା।
ଆଜ୍ଞା ନମସ୍କାର ମା, ଏ ପିଲା ଦୁଇଟି ମୋର।
ତମେ ଏତେ ଅଳ୍ପ ବୟସରୁ ବାହା ହେଇଯାଇଛ?
କ'ଣ କରିବି ମା, ସବୁ ମୋର ଭାଗ୍ୟ।
ଭାଗ୍ୟ?
ହଁ ମା, ମୋ ବୋଉକୁ କୁଷ୍ଠ ରୋଗ ହେବାରୁ ବାପା ତାକୁ ଛାଡ଼ି ଆଉ ଜଣକୁ ବାହା ହୋଇଗଲା। ତାପରେ
ତାପରେ କ'ଣ ହେଲା?
ବୋଉ ମୋର ମୋତେ ଏକୁଟିଆ କରିଦେଇ ଆଉ ଜଣେ ରୋଗୀ ସାଙ୍ଗେ ପଳେଇଲା। ସେତେବେଳେ ମୋତେ 16 ବର୍ଷ ମା। ତେଣୁ ନିଜକୁ ବଞ୍ଚେଇବା ପାଇଁ ଗୋଟେ ପୁଅକୁ ବାହା ହୋଇ ପଡ଼ିଲି। ସ୍ୱାମୀ ଟ୍ରାକ୍ଟର ଚଲାଉଥିଲା, ହେଲେ ମୋ ଭାଗ୍ୟ ଖରାପ ମା।
ତମ ସ୍ୱାମୀ ତ ଟ୍ରାକ୍ଟର ଚଲେଇ ଭଲ ପଇସା ରୋଜଗାର କରିଥିବେ।
କରୁଥିଲେ, କିନ୍ତୁ ମା ସେ ମଦ ହାବୁଡ଼ରେ ପଡ଼ିଗଲା। ମତେ ମୋ ପିଲା ଦୁଇଟିକୁ ଖାଇବାକୁ ବି ଦେଲାନି ମା।
ଏଠି କେମିତି ଚଳୁଛ?
ମା, ଏ ଆଶ୍ରମରେ ଥିବା ଲୋକଙ୍କୁ ହାତ ପତେଇ ଯିଏ ଯାହା ଖୁସିରେ ଦେଲା ସେଇଥିରେ ଛୁଆ ଦିଟାକୁ ବଞ୍ଚେଇଛି।
ତମ ପାଇଁ ମୁଁ କିଛି ବ୍ୟବସ୍ଥା କରିବି, ତମେ କାନ୍ଦନି।
ମ୍ୟାଡ଼ାମ ଆସନ୍ତୁ, ଏଥରକ ଅଫିସ ରୁମକୁ ଯିବା।
ଚାଲ।
ପ୍ରମିଳା ସହିତ ଡାକ୍ତର ମ୍ୟାଡାମ ଅଫିସରେ ବସିବାକୁ ଯାଉଛନ୍ତି, ଠିକ୍ ଏତିକି ବେଳକୁ ଆଶ୍ରମର ମୁଖିଆ ରାଧୁ ଭିତରକୁ ପଶି ଆସି କହିଲା,
ମ୍ୟାମ୍, ଆସନ୍ତୁ ନା, ଜଲ୍ଦି ଆସନ୍ତୁ, ପେସେଣ୍ଟ ସିରିୟସ୍ ହେଇଗଲାଣି ମ୍ୟାମ୍।
କାଇଁ, କୋଉଠି ପେସେଣ୍ଟ?
ପେସେଣ୍ଟ ପରା ଏଇ ଆଶ୍ରମରେ।
ଡାକ୍ତର ସୁମିତ୍ରା ପହଞ୍ଚିଲେ ଆଶ୍ରମର ସେଇ ରୋଗୀ ପାଖରେ। 70 ବର୍ଷ ପାଖାପାଖି ବୃଦ୍ଧ ଜଣେ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ସାଙ୍ଗେ ସାଙ୍ଗେ ଔଷଧ ଇଞ୍ଜେକ୍ସନ ଦେଇ 15 ମିନିଟ୍ ଯାଏ ଡାକ୍ତର ସୁମିତ୍ରା ସେଠାରେ ଅପେକ୍ଷା କଲେ। ଡାକ୍ତର ପଚାରିଲେ,
ତମ ଘର?
ମୋ ଘର ଭଦ୍ରକ। ରୋଗ ହେବାରୁ 10 ବର୍ଷ ହେଲାଣି ଆସି ଏଇ ବାମପଦା କୁଷ୍ଠାଶ୍ରମ ରହୁଛି ମା।
ଏଠି ଖାଇବା ପିଇବା କେମିତି କରୁଛ?
ଏଇ ଆଶ୍ରମ ଭିତରେ ମନ୍ଦିରରେ ମୁଁ ପୂଜା କରେ ମା। ଏଇ ଭିତରେ ଯିଏ ଆସନ୍ତି ଦକ୍ଷିଣା ବାବଦକୁ କିଛି ମିଳେ।
ତମ ଘରେ କେହି ନାହାନ୍ତି?
ଅଛନ୍ତି ମା, ସମସ୍ତେ ଅଛନ୍ତି, ହେଲେ କିଛି।
କାନ୍ଦନି, କୁହ।
ମୋ ପୁଅ ଝିଅ ସମସ୍ତେ ଚାକିରି କରିଛନ୍ତି ମା। ରୋଗ ହେବାରୁ ମୋତେ ଘୃଣା କଲେ, ଏଠି ଆଣି ମୋତେ ଛାଡ଼ି ଦେଇଗଲେ ମା।
ଆଉ ତମ ସ୍ତ୍ରୀ?
ମୋ ସ୍ତ୍ରୀ ମୋତେ କହିଲା, ତମେ ଏ ଘରୁ ଚାଲିଯାଅ, ନହେଲେ ମୋ ଝିଅର ବାହାଘର ହୋଇପାରିବନି। ତମେ କୁହ ମା, ମୁଁ କ'ଣ କରିଥାନ୍ତି?
ସେ କଥା ଛାଡ଼। ଆଚ୍ଛା, ମୁଁ କ'ଣ ତମ ଝିଅ ନୁହେଁ?
କ'ଣ କହିଲ ମା, ତମେ ମୋ ଝିଅ? ଏ କାନ କ'ଣ ନ ଶୁଣିଲା ମା? ଡାକ୍ତର ମ୍ୟାଡ଼ାମ ମୋର ଝିଅ।
ହଁ ହଁ, ମୁଁ ତମ ଝିଅ।
ତମେ ଟିକେ ବିଶ୍ରାମ ନିଅ।
ଏଇଟା ମ୍ୟାମ୍ ଆମର କମ୍ୟୁନିଟି ହଲ୍।
ଆରେ ବାଃ, ବଢ଼ିଆ ତ! ଘର ଭିତର ପରିଷ୍କାର, ଏପଟେ ଟିଭି, ଏସବୁ ମହାପୁରୁଷଙ୍କ ଫଟୋ କାନ୍ଥରେ। କ'ଣ ତମେ ଟାଙ୍ଗିଛ ରାଧୁ?
ନାଇଁ ଆଜ୍ଞା, ଯିଏ ଯେତେବେଳେ ଚାହିଁଲା ଫଟୋଟିଏ ଆଣି ଟାଙ୍ଗି ଦିଅନ୍ତି।
ଏଇ 20ଟି ବେଡ୍ରେ ଏମାନେ ସମସ୍ତେ ଏଇ ଆଶ୍ରମ ବାସିନ୍ଦା?
ହଁ ଆଜ୍ଞା।
ଆଚ୍ଛା ରାଧୁ।
କୁହନ୍ତୁ ଆଜ୍ଞା।
3ଟା ବାଜିଲାଣି, ମୋତେ ବି ଭୋକ ହେଲାଣି। ମୁଁ ଘରକୁ ଯାଉଛି, କାଲି ପୁଣି ଆଶ୍ରମ ବୁଲିବା।
ସମୟ ସହିତ ତାଳ ଦେଇ ଡାକ୍ତର ସୁମିତ୍ରାଙ୍କର ମେଡିକାଲ ଯିବା ଆସିବା ଏକରକମ ଧରାବନ୍ଧା ରୁଟିନରେ ପରିଣତ ହୋଇଗଲା। ଦିନେ ଚାଲି ଚାଲି ଆଶ୍ରମ ଭିତରକୁ ଗଲାବେଳେ ଦେଖିଲେ ପୋଖରୀ ହୁଡ଼ାରେ ବସି ବୁଢ଼ୀ ମଣିଷଟି କାନ୍ଦୁଛି।
ତମ ନାଁ କ'ଣ?
ଆଲାଦିନୀ।
ଏଠି କାନ୍ଦୁଛ କାହିଁକି?
ମୋ ବୟସ 4 କୋଡ଼ିରୁ ଅଧିକ। ମୋର ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ଅଛନ୍ତି। ମୋତେ ଗଣ୍ଡାଏ ଖାଇବାକୁ ଦେଉନାହାନ୍ତି।
ମୁଁ ତମକୁ ଆଜି ହସ୍ପିଟାଲରେ ଆଡ଼ମିସନ୍ କରିଦେବି, ହେଲା? ଏଥର ଯାଅ, ହସ୍ପିଟାଲରେ ବସ।
ହଉ ମା।
ଆପଣଙ୍କୁ ମୁଁ ଅପେକ୍ଷା କରିଛି ଆଜ୍ଞା।
କାହିଁକି ରାଧୁ, କିଛି ନୂଆ ଖବର ଅଛି?
ଜଣେ ନୂଆ ରୋଗୀ ଆସିଛି ଆମ ଆଶ୍ରମକୁ।
ଠିକ୍ ଅଛି, ତାକୁ ଡାକ ରୁମକୁ।
ଠିକ୍ ଅଛି ଆଜ୍ଞା।
ତମ ନାଁ, ବୟସ, ଘର?
ମୋ ନାଁ ଦୁଃଖୀଶ୍ୟାମ ମହାନ୍ତି, ବୟସ 68 ବର୍ଷ, ଘର ଏଇ ବାଲେଶ୍ୱର।
କ'ଣ କରୁଛ?
ମୁଁ ଏଇ ସହରରେ ଗୋଟେ ଗ୍ୟାରେଜ କରିଥିଲି। ମେକାନିକ ଭାବରେ ମୋର ଭାରି ନାଁ ଥିଲା।
କିନ୍ତୁ
ଦିନେ ପରୀକ୍ଷାରୁ ଜାଣିଲି ମୋ ଦେହରେ କୁଷ୍ଠରୋଗର ଜୀବାଣୁ। ଏକଥା ଜାଣିବା ପରେ ଆଉ କେହି ମୋ ଗ୍ୟାରେଜକୁ ଗାଡ଼ି ସଜାଡ଼ିବାକୁ ଆସିଲେନି। ଅନ୍ୟ ଉପାୟ ନ ପାଇ ମୁଁ ଏ ଆଶ୍ରମ ଚାଲି ଆସିଲି।
ହଉ, ବ୍ୟସ୍ତ ହୁଅନି, ତମେ ଭଲ ହେଇଯିବ।
ଡାକ୍ତର ସୁମିତ୍ରାଙ୍କ ସେବା ଯତ୍ନରେ ଦୁଃଖୀଶ୍ୟାମ ପରି କେତେ ରୋଗୀ ବାମପଦା ଆଶ୍ରମରେ ନିଜର ଆଶ୍ରୟ ଖୋଜି ପାଇଛନ୍ତି। ଦିନେ ନିରୋଳାରେ ଡାକ୍ତରଖାନାରେ ବସିଥିଲା ବେଳେ ରାଧୁ ପହଞ୍ଚିଲା।
ଆଚ୍ଛା ରାଧୁ, ତମ ବିଷୟରେ ତ ମୋତେ କିଛି କହିନ।
ମୋ କଥା କ'ଣ କହିବି ମା, ମୋତେ 14 ବର୍ଷ ହେଲା ବେଳୁ ଏଇ ରୋଗଟା ମୋତେ ମାଡ଼ି ବସିଲା। ସେବେଠୁ ମୁଁ ଏଇ ଆଶ୍ରମରେ ପଡ଼ିଛି। ଆଉ ମୋ ପରି ଜଣେ ରୋଗିଣୀକୁ ବାହା ହେଇ ଘର ସଂସାର ବି ଏଇଠି କଲି।
ସେ ଯାହା ହଉ, ତୁମ ପାଖରେ ନେତୃତ୍ୱ ନେବାର କ୍ଷମତା ଦେଖି ମୁଁ ଭାରି ଖୁସି।
ସବୁ ଭଗବାନଙ୍କର ଇଚ୍ଛା।
ହଉ, 4ଟା ବାଜିଲାଣି, ମୁଁ ଏବେ ଘରକୁ ଯିବି। ତମେ ଆଶ୍ରମ କଥା ଟିକେ ଠିକ୍ଠାକ୍ ବୁଝୁଥିବ।
ଠିକ୍ ଅଛି ମ୍ୟାମ୍, ଠିକ୍ ଅଛି।
ବାମପଦା କୁଷ୍ଠ ଆଶ୍ରମର ଚିକିତ୍ସାଳୟରେ ଡାକ୍ତର ହେବାର ସୌଭାଗ୍ୟକୁ ସେବା ଓ କର୍ତ୍ତବ୍ୟରେ ପରିଣତ କରି ଚାଲିଥାନ୍ତେ ଡାକ୍ତର ସୁମିତ୍ରା। ଦିନେ ଡାକ୍ତରଖାନାର ପାହାଚରେ ପାଦ ଥାପିବା ବେଳକୁ ଦୂରରୁ ମାଦଳ ସାଙ୍ଗକୁ ପାରମ୍ପରିକ ଗୀତର ଧ୍ୱନି ତାଙ୍କୁ ବିଚଳିତ କଲା। କାରଣ ଜାଣିବା ପାଇଁ ସହାୟିକା ପ୍ରମିଳାକୁ ପଚାରିଲେ,
ଆଚ୍ଛା, ଏ ଗୀତ କ'ଣ ପାଇଁ?
ଆଜି ଆଶ୍ରମର ମୁଖିଆ ରାଧୁର ବାପା ମାଙ୍କର ବାହାଘର ମ୍ୟାଡ଼ାମ।
କ'ଣ କହିଲ? ରାଧୁ ବାପା ମାଙ୍କ ବାହାଘର? ମୁଁ କିଛି ବୁଝିପାରୁନି।
ହଁ ମ୍ୟାଡ଼ାମ, ତାଙ୍କ ପରମ୍ପରାରେ ରହିଛି, ଯଦି ଆର୍ଥିକ ଅଭାବରୁ କେହି ବାହାଘର ବେଳେ ସାଇ ଭାଇଙ୍କୁ ଖାଇବାକୁ ଦେଇନଥିବେ, ସେମାନଙ୍କ ପିଲାଛୁଆ ବଡ଼ ହେଇ ରୋଜଗାରକ୍ଷମ ହେଲେ ଜ୍ଞାତି କୁଟୁମ୍ବକୁ ଖାଇବାକୁ ଦେଇ ବାପା ମାଙ୍କର ପୁଣି ଥରେ ବାହାଘର କରନ୍ତି।
ଆଚ୍ଛା ପ୍ରମିଳା, ଚାଲ ଯିବା ସେ ଜାଗାକୁ।
ହଉ, ଆସନ୍ତୁ ମ୍ୟାଡ଼ାମ।
ଆସ ଯିବା ଡାକ୍ତରଖାନାକୁ, କାଳେ କିଏ ରୋଗୀ ଆସିଯିବେଣି।
ହଉ ମ୍ୟାଡ଼ାମ, ଚାଲନ୍ତୁ।
ମା, ମା, ମତେ ଟିକେ ଆଶ୍ରମରେ ରଖିଦିଅ, ମୁଁ ରୋଗୀ ଲୋକ।
ଆରେ ତମେ କିଏ? ଏଠି ତ ଏବେ ବେଡ୍ ଖାଲି ନାହିଁ। ଆଚ୍ଛା, ତମ ନାଁ କ'ଣ?
ଯମୁନା ମୋ ନାଁ। ମା, ମତେ ଏ ବଡ଼ ରୋଗ ହେଇଗଲା। ବୋହୂ କଥାରେ ପୁଅ ମତେ ଘରୁ ବାହାରକୁ ବାହାର କରିଦେଲା। ମା, ମୁଁ କଣ କରିଥାନ୍ତି?
ଆଚ୍ଛା ଯମୁନା, ତମକୁ ମୁଁ ଡାକ୍ତରଖାନାରେ ଆଡ଼ମିସନ୍ କରିଦେଉଛି। ରୋଗ ଟିକେ ଭଲ ହେଲେ ଆଶ୍ରମରେ ସିଟ୍ ଖାଲି ହେଲେ ରଖିଦେବି।
ଧୀରେ ଧୀରେ କୁଷ୍ଠାଶ୍ରମ ଉପରେ ବେଶ୍ ଅଭିଜ୍ଞତା ଓ ଅନୁଭୂତି ସାଉଁଟି ଚାଲିଥାନ୍ତି ଡାକ୍ତର ସୁମିତ୍ରା। ଆଶ୍ରମବାସୀଙ୍କର ଦୈନନ୍ଦିନ ଜୀବନଶୈଳୀ, ଖାଦ୍ୟ, ପୋଷାକ, ଚଳଣି ସମ୍ପର୍କ ସହିତ ପରିଚିତ ହେଲେ। ଆଶ୍ରମର ଆକର୍ଷଣୀୟ ବ୍ୟକ୍ତି ଥିଲେ ଦାଶରଥୀ ରାଉତ। ବୟସ 45ରୁ 50 ଭିତରେ। ଦିନେ ହସ୍ପିଟାଲରେ ଏକୁଟିଆ ଥିଲାବେଳେ ଡାକ୍ତର ସୁମିତ୍ରା ଦାଶରଥୀଙ୍କୁ ଭେଟିବାକୁ ଆସିଥିଲେ।
ଆଚ୍ଛା ଦାଶରଥୀ, ତମେ ଏ ସେବା କାର୍ଯ୍ୟ କେବେଠୁ କରିଆସୁଛ?
ମୁଁ ଏଇ ବାମପଦା ଆଶ୍ରମକୁ ଆସିବା ଦିନଠୁ ଆଜିଯାଏ, ଆଉ ଆଗକୁ ବି ଜାରି ରହିବ।
ତମର ଏ ନିଷ୍ପତ୍ତି ପଛରେ କିଛି କାରଣ ଅଛି?
ମୁଁ ଯେଉଁ କଷ୍ଟ ପାଇଛି, ସେମିତି କଷ୍ଟ କାହା ଜୀବନରେ ନ ଆସୁ।
ତମେ କଷ୍ଟ ପାଇଛ?
ହଁ ମା, ମୋ ଅତୀତ ଅତୀବ ଦୁଃଖଦ। ମୋ ଦୁଃଖ ବେଳେ ମୋତେ କିଛି ଲୋକ ସାହାଯ୍ୟ କରିଥିବାରୁ ମୁଁ ବଞ୍ଚିଛି ମା।
କ'ଣ ତମର ଦୁଃଖ ଥିଲା?
ହାଇସ୍କୁଲରେ ପଢ଼ିଲା ବେଳକୁ ଦେହ ସାରା ଛଉ, ଗୋଡ଼ ହାତରେ ଘା ହେଇଗଲା। ହେଡ୍ ସାର୍ ସ୍କୁଲ ନ ଆସିବାକୁ ମୋତେ କହିଲେ।
ତାପରେ?
ବାପା ବୋଉଙ୍କ ପାଖରେ ଖୁବ୍ କାନ୍ଦିଲି। ଡାକ୍ତର କହିଲେ ମୋତେ କୁଷ୍ଠ ରୋଗ ହେଇଛି। ବାପା ମୋତେ ଅଲଗା ରହିବାକୁ କହିଲେ।
ତମେ କ'ଣ ଅଲଗା ରହିଲ?
ଦିନେ ଭୋରୁ ଭୋରୁ ମୁଁ ଘର ଛାଡ଼ି ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିଲି। ଡାକ୍ତରଙ୍କଠୁ ଶୁଣିଥିଲି କଟକରେ ଗୋଟେ କୁଷ୍ଠ ଡାକ୍ତରଖାନା ଅଛି। ଗୋଟେ ଟ୍ରେନରେ ଚଢ଼ି କଟକରେ ଓହ୍ଲାଇଲି। ପଚାରି ପଚାରି ଡାକ୍ତରଖାନାରେ ପହଞ୍ଚିଲି।
ସେଠାରେ ଡାକ୍ତର ତମକୁ ଆଡମିସନ କରିଥିବେ?
ହଁ, କିଛି ଦିନ ଘର ଲୋକଙ୍କୁ କାହାରିକୁ ନ ଦେଖି ମୁଁ ପାଗଳ ପ୍ରାୟ ହେଲି। ଦିନେ କିନ୍ତୁ ସମସ୍ତଙ୍କର ଅଜାଣତରେ ମୁଁ ଆଶ୍ରମ ଛାଡ଼ିଲି।
କୁଆଡ଼େ ଗଲ ତାହେଲେ?
ଆଶ୍ରମରୁ ସିଧା କଟକ ରେଲୱେ ଷ୍ଟେସନ। ରାତି 9ଟା ହେବ। ଏକ ଟ୍ରେନରେ ଚଢ଼ିଗଲି। ରେଳ ଡବା ଗେଟ୍ ରେଲିଂ ଧରି ଠିଆ ହେଲି।
ତାପରେ?
ତାପରେ କିଛି ଭାବିବା ପୂର୍ବରୁ ସିଧା ଚଳନ୍ତା ଟ୍ରେନରୁ ଡେଇଁ ପଡ଼ିଲି। ତାପରେ କ'ଣ ହେଲା ଜାଣିନି।
ମାନେ?
ହଁ ଡାକ୍ତର ମ୍ୟାଡ଼ାମ, ସକାଳକୁ ଚେତା ଫେରିଲା ବେଳକୁ ଦେଖିଲି ଗୋଟେ ଖାଲୁଆ ପାଣି ଜାଗାରେ ପଡ଼ିଛି। ଦେହରେ କିଛି ଜାଗା ଖଣ୍ଡିଆ ହେଇ ଆପେ ରକ୍ତ ବନ୍ଦ ହେଇଯାଇଥାଏ।
ତାପରେ କ'ଣ ହେଲା?
ଧୀରେ ଧୀରେ ହାତ ଭରା ଦେଇ ଉଠିଲି। ଚାଲି ଚାଲି ପାଖ ବଜାର ଯାଏ ଆସିଲି। ବଜାର ଲୋକଙ୍କୁ ପଚାରି ଜାଣିଲି ଜାଗାଟା ଗଡ଼ ମଧୁପୁର। ହଠାତ୍ କେହି ଜଣେ ପଛରୁ ଡାକିଲା, ଦାଶରଥୀ।
କ'ଣ ତମ ଚିହ୍ନା ଲୋକ?
ସେ ଥିଲେ ପଡ଼ୋଶୀ ଝିଅର ଜୁଆଇଁ ସୁରେନ୍ଦ୍ର। ସେ ମୋଠୁ ସବୁ ବୁଝିଲା।
ତାପରେ?
କୁଷ୍ଠ ଭୟରେ ସେ ମୋତେ ଘରକୁ ନେଲେନି, କିନ୍ତୁ କଟକ ଆଶ୍ରମ ଫେରିଯିବାକୁ ବୁଝାଇଲେ। ତମ ଦ୍ୱାରା କିଛି ଭଲ କାମ ହେବ ସଂସାରରେ, ତେଣୁ ଟ୍ରେନରୁ ଡେଇଁ ପଡ଼ିଲେ ବି ତମେ ବଞ୍ଚିଗଲ। ମୋ ହାତକୁ 200 ଟଙ୍କା ଦେଇ ଚାଲିଗଲେ।
ତମେ ପୁଣି କଟକ ଫେରିଲ?
ହଁ, ଫେରିଗଲେ। ମୋତେ ପୁଣି ଥରେ ଡାକ୍ତର ବାବୁ ଆଡମିସନ କରିଦେଲେ। 2 ବର୍ଷ ରହିଲା ପରେ ଜାଣିଲି ବାଲେଶ୍ୱର ବାମପଦାରେ କୁଷ୍ଠ ଆଶ୍ରମ ଖୋଲିଛି। ତେଣୁ ନିଜ ଅଞ୍ଚଳକୁ ଫେରି ଆସିବାକୁ ଡାକ୍ତରଙ୍କଠାରୁ ଅନୁମତି ନେଇ ମୁଁ ଏଠାକୁ ଆସିଲି।
ଏଠି ଆସି ସେବେଠୁ ଅଛ?
ସେଇ ଦିନଠୁ ଏଯାଏ ଅଛି।
ଭଲ ହେଲା।
ଆଚ୍ଛା ମା, ମୋ ବାହାଘର କାହାଣୀ ଶୁଣିବ?
ହୁଁ। ନାଇଁ, ଆଜି ଡେରି ହେଲାଣି, ଆଉ ଦିନେ।
ହଉ।
ଆଉ ଦିନେ ରୋଗୀ ଦେଖିଲା ବେଳେ ହଠାତ୍ ମୁଖିଆ ରାଧୁ ଆସି କହିଲା,
ଆମେ ଆଶ୍ରମର କମ୍ୟୁନିଟି ହଲରେ ଗୋଟେ ମିଟିଂ ରଖିଛୁ ମା।
ମିଟିଂ କ'ଣ ପାଇଁ?
ଅଷ୍ଟପ୍ରହରୀ ମିଟିଂ ମ୍ୟାମ୍।
କିରେ, ଅଷ୍ଟପ୍ରହରୀ ମିଟିଂ କ'ଣ? ଟଙ୍କା କୋଉଠୁ ଆଣୁଛ? କେତେ ଖର୍ଚ୍ଚ ହୁଏ?
15ରୁ 20 ହଜାର ଟଙ୍କା ମ୍ୟାମ୍। ଆମ ଆଶ୍ରମବାସୀ ନିଜର ସୁବିଧା ଅନୁସାରେ କିଛି କିଛି ଦେଇ ଦିଅନ୍ତି, ଆଉ ପାଖାପାଖି କଳକାରଖାନା ମାଲିକମାନେ ସେମାନେ ବି ଦିଅନ୍ତି।
ହଉ ଶୁଣ, ମୁଁ ମିଟିଂ ଯିବି, କିନ୍ତୁ ଏ ବର୍ଷ ଆଉ ଚାନ୍ଦା ଆଦାୟ କରିବନି। ଯାହା ନିଅଣ୍ଟ ହବ ମୁଁ ଦେବି।
ଭାରି ବଢ଼ିଆ କଥା, ନିଶ୍ଚୟ ଆସିବେ ମିଟିଂକୁ, ଅପେକ୍ଷା କରିଥିବି।
ହଉ।
ଦିନେ ହସ୍ପିଟାଲରେ ବାହାରେ ବସି ରୋଗୀ ଦେଖୁଥାନ୍ତି ଡାକ୍ତର ସୁମିତ୍ରା। ହସ୍ପିଟାଲ ଗେଟ୍ ସାମ୍ନାରେ ଧଳା କାର୍ଟିଏ ଅଟକିଗଲା। ଜଣେ ମଧ୍ୟବୟସ୍କ ବ୍ୟକ୍ତି ଓହ୍ଲାଇ ଆସି କହିଲେ, ଆଜ୍ଞା, ଏଠି କେହି ମେକାନିକ୍ ମିଳିବେ? ମୋ ଗାଡ଼ିଟି ଖରାପ ହେଲା। ଡାକ୍ତର ସୁମିତ୍ରା କହିଲେ, ଏଇଟା କୁଷ୍ଠାଶ୍ରମ, ଏଠି ମେକାନିକ୍ କୁଆଡ଼ୁ ଆସିବେ? ଆପଣ ଏଠୁ 2 କିଲୋମିଟର ଗଲେ ରେମୁଣା ଗୋଲେଇ ଛକରେ ମିଳିବେ। ଲୋକଟି ଏଥର କହିଲେ, ମ୍ୟାଡ଼ାମ, ଯଦି ସାଇକେଲଟିଏ ଯୋଗାଡ଼ କରି ହୁଅନ୍ତା, ମୋ ଡ୍ରାଇଭର ଯାଇ ମେକାନିକ୍ ଡାକି ଆଣନ୍ତା। ଅଗତ୍ୟା ମୁଖିଆ ରାଧୁକୁ ଡାକି ଡାକ୍ତର ସୁମିତ୍ରା ସାଇକେଲଟିଏ ଯୋଗାଡ଼ କଲେ। ମେକାନିକ୍ ଆସିବା ଯାଏ ଲୋକଟି ହସ୍ପିଟାଲରେ ଅପେକ୍ଷା କଲେ। କଥା ପ୍ରସଙ୍ଗରେ ଡାକ୍ତରଙ୍କୁ ପଚାରିଲେ, ଏଠାରେ ରୋଗୀମାନଙ୍କର ରହିବାର କିଛି ଅସୁବିଧା ନାହିଁ ତ? ମୁଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କର୍ଣ୍ଣେଲ ଅଛି। ଆମର ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି। ସେଇ କର୍ଣ୍ଣେଲଙ୍କ ପ୍ରଚେଷ୍ଟାରେ ଅଫିସ ଗୃହ ମରାମତି ଓ ପାଣିର ସୁବିଧା ଆଶ୍ରମରେ ହେଲା। ଅନେକ କୃତଜ୍ଞତା ଜଣାଇଲେ ଡାକ୍ତର ସୁମିତ୍ରା। ଦିନେ ବର୍ଷା ହେଉଥାଏ। ପାଖରେ ବସିଥାନ୍ତି ୱାର୍ଡ ଆଟେଣ୍ଡାଣ୍ଟ ପ୍ରମିଳା ଦେଇ। ରୋଗୀ ପ୍ରାୟ ନଥାନ୍ତି କହିଲେ ଚଳେ। ଡାକ୍ତର ପଚାରିଲେ,
ପ୍ରମିଳା, କ'ଣ ଖାଇଛ ଆଜି ସକାଳେ?
ହୁଁ, ଚୁଡ଼ା ଛତୁଆ। ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ତ, ସେଇଥିପାଇଁ ଆଉ କିଛି ଖାଇପାରୁନି।
ଔଷଧ ଖାଉଛ?
ହଁ, କଟକ ଯାଇ 2-3 ଥର ଡାକ୍ତର ଦେଖେଇଛି, ହେଲେ କିଛି ବି ଲାଭ ହଉନି।
ଆଚ୍ଛା, ତମ ଘରେ ଆଉ ସବୁ କିଏ ଅଛନ୍ତି?
ମ୍ୟାଡ଼ାମ, ମୋ ଘର ଜଗତସିଂହପୁରରେ। ମୁଁ ଜଣେ କୁଷ୍ଠରୋଗୀ। 7-8 ବର୍ଷରୁ ମୋ ଦେହରେ ଜୀବାଣୁ ମାଡ଼ିଗଲେ।
ଚିକିତ୍ସା କଲ ନା ନାଇଁ?
ନା, ସେଇ ପିଲାବେଳୁ ବାପା ମୋତେ କଟକ କୁଷ୍ଠାଶ୍ରମରେ ଛାଡ଼ି ପଳେଇଗଲେ।
ତାପରେ?
ମୋତେ କେହି ନ ପଚାରିବାରୁ ସେଇ କୁଷ୍ଠାଶ୍ରମର ଆଉ ଜଣେ ରୋଗୀକୁ ବାହା ହେଇଗଲି।
ଏଠି କେମିତି ଚାକିରି ପାଇଲ?
ସରକାରଙ୍କର କୁଷ୍ଠ ଥଇଥାନ ନୀତିରେ ମୋତେ ଏଇ ବାମପଦା ଆଶ୍ରମ ହସ୍ପିଟାଲରେ ଚାକିରି ମିଳିଲା ମ୍ୟାଡ଼ାମ।
ଆଉ ତମ ସ୍ୱାମୀ?
ସେ ପାଠ ପଢ଼ିଥିବାରୁ କଟକ କୁଷ୍ଠାଶ୍ରମ ବିଦ୍ୟାଳୟରେ ତାଙ୍କୁ ମାଷ୍ଟର ଚାକିରିଟିଏ ବି ମିଳିଗଲା।
ଆଉ ପୁଅ ଝିଅ?
ସମସ୍ତେ ବାହାସାହା ହେଇଗଲେଣି। ସାନ ଝିଅର ଭାରି ଦୁଃଖ ମା।
ତାର କ'ଣ ହେଇଛି?
ସାନ ଝିଅର ଗୋଟିଏ ପୁଅ, ଗୋଟିଏ ଝିଅ, ଦୁଇ ଜଣ ଯାକ ହେମୋଲିଟିକ୍ ଆନିମିଆରେ ଆକ୍ରାନ୍ତ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କଲେ ହୁଏତ ବଞ୍ଚି ଯାଇପାରନ୍ତେ, କିନ୍ତୁ।
ଆଜିକାଲି ସରକାରୀ ମେଡ଼ିକାଲ କଲେଜରେ ସୁବିଧା ହେଲାଣି, ତମେ ଚେଷ୍ଟା କର। ଆଚ୍ଛା, ଆଉ ଜଣେ ରୋଗୀ ଆସିଗଲାଣି, ଡାକ ତାକୁ।
ଆଜ୍ଞା ମ୍ୟାଡ଼ାମ।
ମା, ମୋତେ ହସ୍ପିଟାଲରେ ଆଡ଼ମିସନ୍ କରିଦିଅନ୍ତୁ, ମୁଁ ଖାଇବାକୁ ଭାରି କଷ୍ଟ ପାଉଛି।
ତମର କ'ଣ କେହି ନାହାନ୍ତି?
ସମସ୍ତେ ଅଛନ୍ତି ମା। ମୋ ନାଁ ଗଣେଶ, ଘର ବାଲେଶ୍ୱର ଟାଉନ। ମୁଁ ଥିଲି ଡ୍ରାଇଭର।
କିନ୍ତୁ ଏବେ ଏମିତି ଅବସ୍ଥା କାହିଁକି?
ମୋ ବାପାଙ୍କୁ କୁଷ୍ଠରୋଗ ହେଲା, ମୁଁ ବି ସେଇ ରୋଗରେ ପଡ଼ିଲି।
ପରିବାର ଲୋକେ କ'ଣ ତମକୁ ରଖିଲେନି?
ନା ମା, ମୋ ସ୍ତ୍ରୀ ଝିଅକୁ ନେଇ ବାପ ଘରକୁ ପଳେଇଲା।
ହଉ, ଅଲଗା କଥା ପରେ, ମୁଁ ଆଗ ତମର ଆଡ଼ମିସନର ବ୍ୟବସ୍ଥା କରେ।
ତମର ଧର୍ମ ହେବ ମା, ତମର ଧର୍ମ ହେବ।
ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟ ପରାୟଣତାର ସମସ୍ତଙ୍କ ପାଇଁ ଉଦାହରଣ ଥିଲା। ଅରକ୍ଷିତ ମୁଖୀ ସେ ଆଶ୍ରମରେ ଚାକିରିଟିଏ ପାଇଥାଏ। ଆଉ ଜଣେ ଆଶ୍ରମବାସୀ କୀର୍ତ୍ତନ ବେହେରା, ବୟସ 80 ପାଖାପାଖି। ଦିନେ ଏକୁଟିଆ ଥିଲାବେଳେ ଡାକ୍ତର ସୁମିତ୍ରା ତାକୁ ପଚାରିଲେ।
କେବେଠୁ ଆସି ଏଠି ଅଛ କୀର୍ତ୍ତନ?
ମା, 20 ବର୍ଷରୁ ଅଧିକ ଆସିଲେଣି। ଘର ମୋର ଗଞ୍ଜାମ। ଦେହରେ ଛଉ ହବାରୁ ଜଣେ ଡାକ୍ତରଙ୍କ କଥାରେ ଏଇ ବାମପଦା ଆଶ୍ରମକୁ ଆସିଲି।
ପ୍ରଥମରୁ ଏଇଠି ଅଛ?
ନା ମା, ପ୍ରଥମେ ଏଇ ବାମପଦାଠାରୁ କିଛି ଦୂରରେ ଜଣେ ସ୍ତ୍ରୀ ଲୋକ ଘରେ ଭଡ଼ାରେ ରହିଲି।
ଚଳୁଥିଲ କେମିତି?
ମା, ଜମିବାଡ଼ି ବିକ୍ରି ମଧ୍ୟସ୍ଥି କାମରେ ଭଲ ଦି ପଇସା ମିଳୁଥିଲା। ପଇସା ମଧ୍ୟ ଘରକୁ ପଠାଏ ଏବଂ କାହିଁକି ଘରକୁ ପଳାଇ ଆସିଲି ସେଇ କଥା ସ୍ତ୍ରୀକୁ ଚିଠିରେ କହିଦେଲି।
ତମ ସ୍ତ୍ରୀ ତମକୁ ଦେଖିବାକୁ ଆସେନି?
ନାଇଁ ମା, ଯଦି ସେ ମୋତେ ଚିଠିରେ ଥରୁଟିଏ ଲେଖିଥାନ୍ତା ଫେରିଯିବାକୁ, ତେବେ ମୁଁ ଫେରି ଯାଇଥାନ୍ତି ଘରକୁ ମା। ମୋ ସ୍ତ୍ରୀ ଓ ପିଲା କଥା ସବୁବେଳେ ମନେ ପଡ଼େ ମା।
ଏଠିକି କେମିତି ଆସିଲ?
ମା, ମୁଁ ବୁଢ଼ା ହେଇଯିବାରୁ ଆଖିକୁ ଦେଖାଗଲାନି। ତେଣୁ ଯେଉଁମାନଙ୍କୁ ନିଜର କରିଥିଲି ସେମାନେ ଆଉ ପଚାରିଲେନି ମା।
ଆଚ୍ଛା, ସେପଟେ ରୋଗୀ ଆସିଲେଣି, ପରେ କେତେବେଳେ ଆଉ କଥା ହେବା।
ହଉ ମା।
ଡାକ୍ତର ସୁମିତ୍ରା ଦେ ବାମପଦା କୁଷ୍ଠ ଆଶ୍ରମର ପ୍ରତ୍ୟେକ ଅନ୍ତେବାସୀଙ୍କର ସୁଖ ଦୁଃଖର ସାହା ଭରସାର ଉତ୍ସ ପାଲଟିଗଲେ। ନିଜ ନିଜର ବ୍ୟକ୍ତିଗତ ସମସ୍ୟାଠାରୁ ସାମାଜିକ, ଶାରୀରିକ ସବୁ ପ୍ରକାର ଅସୁବିଧା ସୁବିଧା ଆସି ପଡ଼େ ତାଙ୍କରି କାନରେ। ମାର ଅବିକଳ ମନ ଓ ହୃଦୟ ନେଇ ସେବାରେ ଲାଗିଥାନ୍ତି ଡାକ୍ତର ସୁମିତ୍ରା। ଆଶ୍ରମର ସ୍ୱାଧୀନତା ଦିବସଠାରୁ ଆରମ୍ଭ କରି ସବୁ ଉତ୍ସବରେ ସାମିଲ ହୁଅନ୍ତି ଡାକ୍ତର ସୁମିତ୍ରା। ଆଶ୍ରମରେ ଦିନକୁ ଦିନ କେତେ ସ୍ମୃତି ଅନୁଭୂତିର ଗନ୍ତାଘର ପାଲଟିଗଲେ ଡାକ୍ତର ସୁମିତ୍ରା। ସେଦିନ ଥାଏ ଡିସେମ୍ବର 8 ତାରିଖ। ଡାକ୍ତର ସୁମିତ୍ରା ସନ୍ଧ୍ୟାରେ ବଜାର ଯାଇଥାନ୍ତି ଜିନିଷ କିଣିବାକୁ। ବଜାରରେ ପଶୁ ପଶୁ ଦେଖିଲେ ସ୍ତ୍ରୀ ଲୋକଟିଏ ଚା ବିକୁଛି। ପାଖକୁ ଯାଇ କପେ ଚା ପିଇଲେ। ଡାକ୍ତର ଲକ୍ଷ୍ୟ କରୁଥାନ୍ତି ସ୍ତ୍ରୀ ଲୋକଟି ତାତିଲା ଚା ସସ୍ପେନ୍ ବିନା କପଡ଼ାରେ ଧରୁଛନ୍ତି, ଷ୍ଟୋଭରେ ନିଜ ହାତରେ ପାଉଁରୁଟି ସେକୁଛନ୍ତି। ଏକଥା ଲକ୍ଷ୍ୟ କରି ଡାକ୍ତର ଚାଲିଗଲେ। ଫେରିଲା ବେଳକୁ ନିରୋଳ ଦେଖି ସ୍ତ୍ରୀ ଲୋକ ପାଖକୁ ଆସିଲେ।
ଆଚ୍ଛା, ତମ ହାତକୁ କ'ଣ ନିଆଁ ତାତି କାଟୁନି?
ନାଇଁ ମା, ମୋ ହାତକୁ ଥଣ୍ଡା ଗରମ ଜମା ଜଣାପଡ଼େନି।
ତମକୁ ଗୋଟେ କଥା ପଚାରିଥାନ୍ତି, ସେତେବେଳେ ଲୋକ ଥିବାରୁ ପଚାରି ପାରିଲିନି।
କ'ଣ କହୁନାହାନ୍ତି ମା?
ଆଚ୍ଛା, ତମ ଗୋଡ଼ ହାତରେ କୋଉଠି ଧଳା ଛଉ ଅଛି କି?
ହଁ ମା, ମୋ ଗୋଡ଼ରେ 4-5 ଜାଗା ଛଉ ଅଛି, ଛୁଇଁଲେ ବି ଜମା ଜଣାପଡ଼ୁନି।
ଡାକ୍ତର ଦେଖେଇଛ?
ନା ମା, ପଇସା କୋଉଠୁ ଆଣିବି ଡାକ୍ତର ଦେଖେଇବାକୁ?
ଶୁଣ, କାଲି ସକାଳେ ଆସିକି ବାମପଦା କୁଷ୍ଠ ଆଶ୍ରମ ହସ୍ପିଟାଲରେ ମୋତେ ଦେଖା କରିବ।
ହଁ ମା, ଯିବି, ନିଶ୍ଚୟ ଯିବି। ମା, ମୁଁ ସକାଳୁ ଆସି ଅପେକ୍ଷା କରିଛି।
ହଁ, ମୁଁ ଜାଣିଛି, ତମେ ଏଥର ଭିତରକୁ ଆସ।
ମା, ମୋର କ'ଣ ହେଇଛି?
ଦେଖ, ତମେ କୁଷ୍ଠରେ ଆକ୍ରାନ୍ତ। ତମ ନର୍ଭ ଆଫେକ୍ଟ ହେତୁ ତମ ହାତରେ ଥଣ୍ଡା ଗରମ ଜାଣିପାରୁନ।
ମୁଁ ଏବେ କ'ଣ କରିବି ମା? ଏକଥା ଜାଣିଲେ ମୋ ଚାହା ଦୋକାନକୁ କେହି ଆସିବେନି। ମୁଁ ବଞ୍ଚିବି କେମିତି ମା?
ତମର କ'ଣ କେହି ନାହାନ୍ତି?
ମା, ମୋ ବାପା ଜଣେ ସ୍କୁଲ ମାଷ୍ଟର ଥିଲେ। ବଡ଼ ଭଉଣୀ କେନ୍ଦୁଝରରେ ବାହା ହେଇଛି।
ତାହେଲେ ତମେ ଏମିତି?
ସେ ବହୁତ କଥା ମା। ମୁଁ କେନ୍ଦ୍ରାପଡ଼ାରେ ଏକ କଲେଜରେ ପଢ଼ିଲି। ଗୋଟେ ଅଟୋରେ ଯିବା ଆସିବା କରେ। ସେଇ ଅଟୋବାଲାର ମିଠା ମିଠା କଥାରେ ପଡ଼ି ତା ସହିତ ଘର ଛାଡ଼ିଲି। ଘରୁ ବୋଉର ଗହଣା, କିଛି ଟଙ୍କା ନେଇ ତା ସହିତ ଗୋଆ ପଳେଇଲି।
ତାପରେ କ'ଣ ହେଲା?
ସେଠି ଗୋଟେ ହୋଟେଲରେ ରହିଲୁ। ମନ୍ଦିରରେ ବାହା ବି ହେଲୁ।
ପୁଣି ଓଡ଼ିଶା ଆସିଲ କେମିତି?
ମା, ମୋର ପଇସା ସରିଯିବାରୁ ସେ ମୋତେ ନେଇ ଆସିଲା ତା ଘରକୁ। ସେଠି ଯାଇ ଦେଖିଲି ତାର ପୁଅ, ଝିଅ, ସ୍ତ୍ରୀ ସବୁ ଅଛନ୍ତି। ମାଟି ତଳୁ ମୋ ପାଦ ଯେମିତି ଖସି ଖସି ଗଲା ମା।
ସେଇଠି ରହିଲ?
ହଁ ମା, କଷ୍ଟେ ମଷ୍ଟେ ଗାଳି ମାଡ଼ ଖାଇ ରହିଲି।
ସେଠି ପୁଣି ଚଳିଲ କେମିତି?
ମୋ ବରର କିଛି ରୋଜଗାର ନଥାଏ। ମୁଁ ମେଟ୍ରିକ ପାସ କରିଥିବାରୁ ସେଠି ଛୋଟ ମୋଟ ଟିଉସନ କଲି।
ପୁଣି ଏଠି ଚା ଦୋକାନଟା କେମିତି କଲ?
ଦିନେ ତାର ପ୍ରଥମ ସ୍ତ୍ରୀ କହିଲା, ତୁ ଜାଣିଶୁଣି ଏଠିକି ଆସିଛୁ ମୋ ସଂସାର ଭାଙ୍ଗିବାକୁ। ଏମିତି କେତେ କଥା। ତେଣୁ ଭାବିଲି ଏଠି ଅଶାନ୍ତିରେ ରହିବା ଅପେକ୍ଷା ଘର ଛାଡ଼ିଦେବା ଭଲ। ତେଣୁ ଟିଉସନରୁ ମିଳୁଥିବା କିଛି ଟଙ୍କା ଧରି ଚାଲି ଆସିଲି। ସେଇ ଟଙ୍କାରେ ଏଠି ଚାହା ଦୋକାନ ଦେଇଛି ମା।
ଆଚ୍ଛା ହଉ, ମୁଁ ତମର ଏଠି ଆଡ଼ମିସନ୍ କରିଦେଉଛି, ତମେ ଭଲ ହେଇଗଲେ ତମ କଥା ଚିନ୍ତା କରିବି।
ଚା ଦୋକାନୀ ସ୍ତ୍ରୀ ଲୋକଟି ଭଲ ହେଲା। ଏଥର ଡାକ୍ତର ସୁମିତ୍ରା ତା ବଡ଼ ଭଉଣୀ ପାଖକୁ ଚିଠିଟିଏ ଲେଖିଲେ। ଚିଠି ପାଇ ବଡ଼ ଭଉଣୀ ଆସିଲା ଓ ନିଜ ଭଉଣୀକୁ ସାଙ୍ଗରେ ନେଇଗଲା। କିଛି ଦିନ ପରେ ହଠାତ୍ ପୁଣି ଥରେ ସେ ଆସି ଆଶ୍ରମରେ ହାଜର।
ଆରେ, ତମେ ପୁଣି ଆସିଲ? ତମ ଭଉଣୀ ରଖିଲାନି ତମକୁ?
ମା, ଭଉଣୀ ମୋ ଦସ୍ତଖତ ନେଇ ବାପାଙ୍କ ସବୁ ଜମିବାଡ଼ି ବିକିଦେଲା। ମୋତେ କିଛି ଦେଲାନି। ଓଲଟି କୁଷ୍ଠରୋଗୀ କହି ମୋତେ ଛାଡ଼ି ଚାଲିଗଲା। ମୁଁ କୋଉଠି ରହିଥାନ୍ତି କହିଲ ମା?
ହଉ, ମୁଁ ଆଶ୍ରମରେ ସିଟ୍ଟେ ଯୋଗାଡ଼ କରୁଛି, ସେଇଠି ରହିବ।
ମା, ତମେ ବଡ଼ ଲୋକ ମା, ତମେ ବଡ଼ ଲୋକ।
ଥରେ ବାଲେଶ୍ୱର ବନ୍ଦ ହେତୁ ଡାକ୍ତର ସୁମିତ୍ରା ଚାଲି ଚାଲି ହସ୍ପିଟାଲ ଆସୁଥାନ୍ତି। ବାଟରେ ରିକ୍ସାଟିଏ ଜୁଟିଗଲା। ସୁମିତ୍ରାଙ୍କ ପାଖକୁ ଆସି କହିଲା,
ମା, ଯିବ କି?
ତମେ କ'ଣ ମୋତେ ଚିହ୍ନିଛ?
ହଁ ମା, ତମେ ପରା ଆଶ୍ରମର ଡାକ୍ତର। ହଉ ମା, ଆସ, ବସ, ରିକ୍ସାରେ ବସ।
ବନ୍ଦ ବେଳେ ତମେ ରିକ୍ସା ଟାଣୁଛ, ତମକୁ ଡର ଲାଗୁନି?
ଜୀବନ ପ୍ରତି ମୋର ଲୋଭ ନାହିଁ ମା।
କ'ଣ ତମ ଜୀବନରେ ଘଟିଛି?
ଘରେ ମୋର ସ୍ତ୍ରୀ ଅଛି। ଆଗରୁ ମୁଁ ଫ୍ୟାକ୍ଟ୍ରିରେ କାମ କରୁଥିଲି। ଯକ୍ଷ୍ମା ହେବାରୁ ଆଉ ପାରିଲିନି।
ଔଷଧ ଖାଉନଥିଲ କି?
ହଁ ମା, ମୋ ସହିତ କାମ କରୁଥିବା ଜଣେ ଶ୍ରମିକ ମୋତେ ସାହାଯ୍ୟ କଲା। ଧୀରେ ଧୀରେ ତା ସହିତ ମୋର ସମ୍ପର୍କ ଭଲ ହେଇଗଲା।
ଆଉ ତାପରେ?
ଉଠି ବସି ପାରୁନଥିବାରୁ ମୁଁ ଘର ବାରଣ୍ଡାରେ ଶୋଇ ରହୁଥିଲି। ଦିନେ ଦିନେ ମୋ ସାଙ୍ଗ ବି ଆମ ଘରେ ରହିଯାଏ।
ଭଲ କଥା, ବନ୍ଧୁ ଭାବରେ ରହି ସାହାଯ୍ୟ କରିବାଟା ତ ଭଲ କଥା।
ମା, ପୁଅଟିଏ ହେଲା। ମୋ ପୁଅର ସ୍ତ୍ରୀର ସବୁ ଖର୍ଚ୍ଚ ବାର୍ଚ୍ଚ ସେଇ ସାଙ୍ଗ କରୁଥାଏ। ହେଲେ ମା, ପୁଅକୁ ସ୍କୁଲରେ ପଢ଼ାଇବାକୁ କହି ଦିନେ ତାକୁ ନେଇ ଚାଲିଗଲା।
ଆଚ୍ଛା ଆଚ୍ଛା,
ତେଣୁ ରିକ୍ସାଟିଏ ଭଡ଼ାରେ ଆଣି ଚଳାଉଛି।
ଆଶ୍ରମ ହେଲା।
ହଉ ମା,
ନିଅ ନିଅ, ତମ ଭଡ଼ା ନିଅ।
ପୁଣି କେବେ ଦରକାର ହେଲେ ମୋ ରିକ୍ସାରେ ଆସିବ ମା।
ହଉ।
ବାମପଦା କୁଷ୍ଠ ଆଶ୍ରମରେ କେତେ ସ୍ମୃତି ଅନୁଭୂତିକୁ ସାଙ୍ଗରେ ଧରି ଚିକିତ୍ସା ସେବାରେ ନିଜକୁ ହଜାଇ ଦେଇଛନ୍ତି ଡାକ୍ତର ସୁମିତ୍ରା ଦେ। କେବେ ବୁଧିଆ ସୋରେନ ଓ ରାଣିଆ ମୁର୍ମୁର ବିବାହ କରିଛନ୍ତି ତ କେବେ ନନ୍ଦ ସିଂ ପରି ମଣିଷକୁ ଆଶ୍ୱାସନା ଦେଇଛନ୍ତି। ମୁଖିଆ ରାଧୁର ଦୁଃଖରେ ତାକୁ ସାହସ ଦେଇଛନ୍ତି ତ ରୁନୁ ମାଝୀର ବରକୋଳି ଗଛର କଳିକୁ ସମାଧାନ କରିଛନ୍ତି। ଡାକ୍ତର ସୁମିତ୍ରାଙ୍କର ସେବା, ଯତ୍ନ, ଆଦର କେବେ ସୁରେନ୍ଦ୍ର ମଲ୍ଲିକଙ୍କୁ ସାହାରା ଯୋଗାଇଛି ତ କେବେ କାହାକୁ ରୋଗମୁକ୍ତ ହେବାର ଭରସା ଦେଇଛି। ସମୟର ଗତିଶୀଳତା ମଣିଷକୁ ବହୁତ ଆଗରେ ପହଞ୍ଚାଇ ପାରିଛି। ବାମପଦା ଆଶ୍ରମବାସୀମାନେ ବି ଏଥିରୁ ବାଦ ପଡ଼ି ନାହାନ୍ତି। ଆଶ୍ରମର ଅନେକ ପୁରୁଣା ଲୋକଙ୍କ ମୁହଁ ଆଉ ଦିଶୁନି, ନୂଆ ନୂଆ ରୋଗୀ ଆସୁଛନ୍ତି। ଡାକ୍ତର ସୁମିତ୍ରା ବି ବାମପଦା କୁଷ୍ଠ ଆଶ୍ରମରେ ଡାକ୍ତର ଭାବରେ ରୋଗୀଙ୍କୁ ନିଜର କରି ପାଇଛନ୍ତି ଆତ୍ମସନ୍ତୋଷ।
ଶୁଣୁଥିଲେ ଭିନ୍ନ ସ୍ୱାଦର ନାଟକ ସ୍ନେହ ଓ ମମତାର ଆଳୟ, ବାମପଦା କୁଷ୍ଠାଶ୍ରମ। ମୂଳ ଉପନ୍ୟାସ ଡାକ୍ତର ସୁମିତ୍ରା ଦେ, ବେତାର ରୂପାନ୍ତର ସୁପ୍ରଭା ଦାଶ, ପରିଚାଳନା ପ୍ରିୟବ୍ରତ ମିଶ୍ର। ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିଲେ ଡାକ୍ତର ନିବେଦିତା ମହାନ୍ତି, ପ୍ରମୀଳା ଚିନ୍ମୟୀ ମହାନ୍ତି, ଯମୁନା ପୂର୍ଣ୍ଣିମା ମିଶ୍ର, ଦାଶରଥୀ କୀର୍ତ୍ତନ ଏବଂ ରିକ୍ସା ଚାଳକ ନଳିନୀକାନ୍ତ ବିଶ୍ୱାଳ, ରାଧୁ ଶୁଭେନ୍ଦୁ ମହାନ୍ତି ଏବଂ ଅନ୍ୟାନ୍ୟ ଭୂମିକାରେ କେଦାର ଚରଣ ରାଉତ, ରୋଜାଲିନ ରାଉତରାୟ, ଜ୍ୟୋତିର୍ମୟୀ ନାୟକ, ଜ୍ୟୋତ୍ସ୍ନା ମିଶ୍ର ଏବଂ ତ୍ରିଲୋଚନ ଦାସ। ବର୍ଣ୍ଣନାରେ ଥିଲେ ଅନସୂୟା ରାୟ।